ଓଡ଼ଗାଁ ବାର୍ 2007 ମସିହାରେ କିଛି ସଭ୍ୟମାନଙ୍କୁ ନେଇ ଗଠିତ ହୋଇଥିଲା। ବର୍ତ୍ତମାନର ସଭ୍ୟ ସଂଖ୍ୟା 49 ଜଣ ଅଟନ୍ତି। 2014 ମସିହା ସୋସାଇଟି ଆକ୍ଟରେ ନମ୍ବର 19/297307ରେ ପଞ୍ଜୀକୃତ ହୋଇ 2019 ମସିହାରେ ଓଡ଼ିଶା ରାଜ୍ୟ ଆଇନ ପରିଷଦରେ ନମ୍ବର 180/2019ରେ ପୂର୍ଣ୍ଣ ମାନ୍ୟତା ପାଇ ଅଦ୍ୟାବଧି କାର୍ଯ୍ୟ କରୁଅଛି। ଓଡ଼ଗାଁରେ ଗ୍ରାମ୍ୟ ନ୍ୟାୟାଳୟ ଓ JMFC junior division, senior division sessions court ଚାଲୁଅଛି। ନୂତନ କୋର୍ଟର ଭିତ୍ତି ସ୍ଥାପନ ତାରିଖ 17/7/2016 ମସିହାରେ ହୋଇଥିଲା। ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗୀକରଣ ପରେ ଆଜି ଲୋକାର୍ପିତ ହୋଇଅଛି। ସ୍ଥାନୀୟ ଜନସାଧାରଣ ପାଖରୁ ତ୍ୱରିତ ନ୍ୟାୟ ପାଇବା ଏହାର ମୂଳ ଲକ୍ଷ୍ୟ। ଗୟଳସିଂହ ପାହାଡ଼ର ପାଦଦେଶରେ ଓ ପ୍ରାକୃତିକ ପରିବେଶ ମଧ୍ୟରେ କୋର୍ଟର ସ୍ଥାପନ ଅତ୍ୟନ୍ତ ମନୋରମ ଓ ଶୋଭା ବର୍ଦ୍ଧିତ କରୁଅଛି। ଏ ମାଟିର ବରପୁତ୍ର, ଗର୍ବ ଗୌରବ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ମହୋଦୟଙ୍କ ଆନ୍ତରିକତା, ନିଷ୍ଠା, ପ୍ରତିବଦ୍ଧତା ଓ ସମସ୍ତ ମାନ୍ୟବର ବିଚାରପତିଙ୍କ ଫଳସ୍ୱରୂପ ଆଜିର କୋର୍ଟ ପ୍ରତିଷ୍ଠା ହୋଇଥିବାରୁ ଓଡ଼ଗାଁ ମାଟି କୃତଜ୍ଞତା ଜ୍ଞାପନ କରୁଅଛି। ଏହି ଉତ୍ସବରେ ଉପସ୍ଥିତ ମାନ୍ୟବର ସୁପ୍ରିମକୋର୍ଟ ବିଚାରପତି ଶ୍ରୀଯୁକ୍ତ ଭିନୀତ ଶରଣଜୀ, ମାନ୍ୟବର ହାଇକୋର୍ଟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଜୀ ଏବଂ ମାନ୍ୟବର ବିଚାରପତି ଗଣ ଏସ୍ କେ ମିଶ୍ର, ସି.ଆର୍. ଦାସ, ବି ମହାନ୍ତି, ବି.ଆର୍. ଷଡ଼ଙ୍ଗୀ, ଡି.ଡି. ଦାସ, ଏସ୍ ପୂଜାରୀ, ବି ରଥ, ଏସ୍ କେ ସାହୁ, କେ.ଆର୍. ମହାପାତ୍ର, ବି.ପି. ପୃଷ୍ଟି, ଏସ୍ କେ ପାଣିଗ୍ରାହୀ, ଏସ୍ ରଥ ମହୋଦୟ ଉପସ୍ଥିତ ଥିବା ଜଷ୍ଟିସ୍ ମହୋଦୟ, ମିଡ଼ିଆ ବନ୍ଧୁ ଓ ବିଭିନ୍ନ କୋର୍ଟରୁ ଆସିଥିବା ଓକିଲ ବନ୍ଧୁ ଓ ପୋଲିସ ଭାଇଙ୍କ ସହଯୋଗରେ କୋର୍ଟ ଉପସ୍ଥାପନା କରୁଅଛି। ନୟାଗଡ଼ରୁ ବଂଶୀଧରଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।